ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗରୁଡ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ମିଳେ ଏହି 10ଟି ସଂକେତ, ନିଶ୍ଚିନ୍ତ ଜାଣିବା ଉଚିତ। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ସବୁବେଳେ ଆସିଥାଏ ଯେ ମୃତ୍ୟୁ ପୂର୍ବରୁ କ'ଣ ହୋଇଥାଏ, ଯେଉଁ ବ୍ୟକ୍ତି ମୃତ୍ୟୁ ଯେଉଁ ସମୟରେ କ'ଣ ଅନୁଭବ କରେ। କିନ୍ତୁ ଆପଣ ଜାଣିଛନ୍ତି ଏହି କଥା, ଗରୁଡ଼ ପୁରାଣରେ ଏମିତି ଗୋଟିଏ ଗ୍ରନ୍ଥ ଯେଉଁଥିରେ ଏହା ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେ ମୃତ୍ୟୁ ପୂର୍ବରୁ ଏବଂ ପରେ ଆତ୍ମା ସହ କ'ଣ ହୋଇଥାଏ। ଜନ୍ମ ହେଲା ପରେ କେମିତି ଆତ୍ମା ନିଜ ପୂର୍ବଜନ୍ମ ବିଷୟରେ ଭୁଲିଯାଏ, ସବୁ ଗରୁଡ଼ ପୁରାଣରେ ଲେଖା ହୋଇଛି। ଗରୁଡ଼ ପୁରାଣ ବହୁତ ପୁରୁଣା ଗ୍ରନ୍ଥ ଅଟେ। ତେବେ ବହୁତ ଲୋକଙ୍କ ମନରେ ଏହା ଆସିଥାଏ ଯେ ମଣିଷକୁ ଡରାଇବା ପାଇଁ ଗରୁଡ଼ ପୁରାଣରେ ଏମିତି ଲେଖା ହୋଇଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗରୁଡ଼ ପୁରାଣରେ ମଣିଷ ଭଲ ପାଇଁ ସବୁ କଥା ଲେଖା ହୋଇଛି। ଆଜି ମୁଁ ଆପଣଙ୍କୁ 10ଟି ସଂକେତ ବିଷୟରେ କହିବି ଯାହା ମୃତ୍ୟୁ ପୂର୍ବରୁ ଆମକୁ ମିଳିଥାଏ। ପ୍ରଥମ ହେଲା ପରଛାଇ। ଯେତେବେଳେ କୌଣସି ମଣିଷର ଅନ୍ତ ସମୟ ପାଖେଇ ଆସେ, ସେହି ମଣିଷର ଛାଇ କୌଣସି ତରଳ ଜିନିଷ ଯେମିତିକି ପାଣି, ତେଲ ବା ଅନ୍ୟ ଜାଗାରେ ଦେଖାଯିବା କମିଯାଇଥାଏ। ଦ୍ୱିତୀୟ ହେଲା ପୂର୍ବଜ। ଯେଉଁ ମଣିଷ ମୃତ୍ୟୁ ପାଖେଇ ଆସେ, ତାକୁ ପୂର୍ବପୁରୁଷ ଦେଖା ଦେଇଥାନ୍ତି, ତାକୁ ନେଇଯିବାକୁ ଆସିଥାନ୍ତି ବୋଲି ମଣିଷ ଅନୁଭବ ହୋଇଥାଏ। ତୃତୀୟ ହେଲା ଗନ୍ଧ। ଯେତେବେଳେ କୌଣସି ମଣିଷ ମୃତ୍ୟୁ ପାଖେଇ ଆସେ, ସେହି ସମୟରେ ମଣିଷକୁ ବୁଝିବା ଉଚିତ ଯେ ତାଙ୍କ ମୃତ୍ୟୁ ସମୟରେ ଆସିଗଲାଣି, ନିଜ ସବୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବା ଉଚିତ। ଆଇନା। ତେବେ କୌଣସି ବ୍ୟକ୍ତି ଆଇନାରେ ଅନ୍ୟ କେହି ଦେଖାଦିଅନ୍ତି ବା ନିଜ ମୁହଁ ଭଲରେ ଦେଖାଯାଏ ନାହିଁ, ତେବେ ବୁଝିଯିବା ଉଚିତ ଯେ ଆପଣଙ୍କ ଅନ୍ତ ସମୟ ପାଖେଇ ଆସିଛି। ପଞ୍ଚମ ହେଲା ଚନ୍ଦ୍ରମା। ଯେତେବେଳେ ଚନ୍ଦ୍ରମାର ବ୍ୟକ୍ତିକୁ ବହୁତ ରେଖା ବା ଗାର ଦେଖାଦିଏ, ତେବେ ମଣିଷକୁ ନିଜ ଅନ୍ତ ସମୟ ପାଖେଇ ଆସିଛି ବୋଲି ବୁଝିବା ଉଚିତ। ଶରୀରର ରଙ୍ଗ। ଯେତେବେଳେ କୌଣସି ମଣିଷର ଶରୀରର ରଙ୍ଗ ବଦଳିବାକୁ ଲାଗେ, ଯଦି ଆପଣ ତାଙ୍କ ଶରୀର ହାଲକା ହଳଦିଆ ବା ନାଲି ପଡ଼ିଥାଏ, ତେବେ ଆପଣ ବୁଝିଯାଆନ୍ତୁ ସେହି ବ୍ୟକ୍ତିଙ୍କ ଅନ୍ତ ସମୟ ନିକଟ ଅଟେ। ସପ୍ତମ ହେଲା ସୂର୍ଯ୍ୟ କିରଣ। ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଚନ୍ଦ୍ର ବା ସୂର୍ଯ୍ୟର ଚମକ ଧୁନ୍ଦୁଲା ଦେଖାଯାଏ ବା ଦେଖାଯାଏ ନାହିଁ, ତେବେ ସେହି ବ୍ୟକ୍ତି ଅନ୍ତ ନିକଟ ହୋଇଥାଏ। ତେବେ କିଛି ଲୋକଙ୍କୁ ଏହା ଦୃଷ୍ଟିଦୋଷରୁ ମଧ୍ୟ ହୋଇଥାଏ। ଅଷ୍ଟମ ହେଲା ଶରୀର ଅଙ୍ଗ ଗଠନ। ଯେତେବେଳେ କୌଣସି ମଣିଷ ଜିଭ, କାନ, ନାକ କଠୋର ହେବାକୁ ଲାଗେ, ସେହି ସମୟରେ ବୁଝିଯିବା ଉଚିତ ଯେ ଆପଣଙ୍କ ସମୟ ଅନ୍ତ ହୋଇ ଆସିଛି। ଆଖି ଦୃଷ୍ଟି। ଯେତେବେଳେ କାହା ମୃତ୍ୟୁ ସମୟ ଆସିଥାଏ, ସେହି ସମୟରେ ବ୍ୟକ୍ତି ଲୋକଙ୍କୁ ଚିହ୍ନିବା ବନ୍ଦ କରିଥାଏ। 10 ନମ୍ବର ହେଲା ଦିବ୍ୟ ପ୍ରକାଶ। ଯେଉଁ ବ୍ୟକ୍ତି ଜୀବନ ଉପକାରରେ ବ୍ୟତୀତ କରିଥାନ୍ତି, କାହାକୁ କେବେ ବି କୌଣସି କଷ୍ଟ ଦେଇନଥାନ୍ତି, ସେହିଭଳି ଲୋକଙ୍କ ମୃତ୍ୟୁକୁ ଡରନ୍ତି ନାହିଁ। ତାଙ୍କ ମୃତ୍ୟୁ ସମୟରେ ତାଙ୍କ ଶରୀରରୁ ଗୋଟିଏ ଦିବ୍ୟ ପ୍ରକାଶ ବାହାରିଥାଏ। ତେବେ ଏଭଳି କିଛି ସଂକେତରୁ ମିଳିଲେ ଆପଣ ବୁଝିଯିବେ। ତ ଚାଲନ୍ତୁ ଜାଣିବା, ଏହିସବୁ 10ଟି ସଂକେତରୁ ଆପଣ ଜାଣିପାରିବେ ଆପଣଙ୍କ ମୃତ୍ୟୁ ପାଖେଇ ଆସୁଛି କି ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।